Tena napenda mia
ମଝି ସମୁଦ୍ରରେ ଶହ ଶହ ଲୋକ ବସିଥିବା ଏହି ବୋଟ୍ଟି ବୁଡ଼ି ଯାଉଥିବା ଆଉ ଚିତ୍କାର କରୁଥିବା ଯାତ୍ରୀଙ୍କର ଭିଡ଼ିଓ କିଛିଦିନ ହେଲାଣି ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଆଉ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଏହି ଭାରତର ନା ଆଉ କେଉଁ ସ୍ଥାନର? ଆଉ ଏହି ପାଣି ଜାହାଜ ବା ବୋଟ୍ଟି ବୁଡ଼ିଗଲା ପରେ କେତେ ଜଣଙ୍କର ଜୀବନ ଚାଲିଗଲା, କେତେ ଜଣ ବଞ୍ଚିଲେ, ଏସବୁକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ବି ଥିବ। ହଁ ଆଜ୍ଞା, ପ୍ରଥମେ ଭିଡ଼ିଓଟି ଦେଖନ୍ତୁ କିଭଳି ବୋଟ୍ଟି ହଠାତ୍ ବୁଡ଼ି ଯାଉଛି ଆଉ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ସମସ୍ତେ ଚିତ୍କାର କରୁଛନ୍ତି ଆଉ କିଛି ଲୋକ ପାଣିକୁ ମଧ୍ୟ ଡେଇଁ ପଡ଼ୁଛନ୍ତି। ତେବେ ଯେଉଁମାନେ ବୋଟ୍ ଉପରେ ବସିଥିଲେ ସେମାନେ କୌଶଳକ୍ରମେ ପାଣିକୁ ଆଗୁଆ ଡେଇଁ ଜୀବନ ବଞ୍ଚାଇଦେଲେ। କିନ୍ତୁ ଏହି ବୋଟ୍ ଭିତରେ ବସିଥିବା ଶହ ଶହ ଯାତ୍ରୀଙ୍କ ଭିତରେ ଛୋଟ ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଥିଲା। ଦୁର୍ଭାଗ୍ୟ ଯାହା ସେମାନଙ୍କ ସହ ଘଟିଯାଇଛି, ସେମାନଙ୍କୁ ସମୟ ବି ମିଳିନଥିଲା କେମିତି ଜୀବନ ବଞ୍ଚାଇବେ। ପିଲା ବଡ଼ ମିଶାଇ ଏହି ବୋଟ୍ରେ ଯାଉଥିଲେ 278 ଜଣ। ସେମାନେ ଏହି ବୋଟ୍ରେ ଅତି ଖୁସିରେ ଯାଉଥିଲେ। କିଏ ଗୀତ ଗାଉଥିଲା ତ କିଏ ମୋବାଇଲରେ ଭିଡ଼ିଓ ଫଟୋ ଉଠାଉଥିଲା। କିନ୍ତୁ ହଠାତ୍ ଏମିତି ବୁଡ଼ିଗଲା ଏହି ବୋଟ୍। ତେବେ ଏହି ଦୁର୍ଘଟଣା ଗୋଆର କୁହାଯାଉଥିବା ବେଳେ ଏହା କଙ୍ଗୋର ବୋଲି ଜଣାପଡ଼ିଛି। ତେବେ କଙ୍ଗୋର ଗୋଟିଏ କିଭୁ ହ୍ରଦରେ ଏହି ବୋଟ୍ଟି ଯାଉଥିଲା। ଅକାତ କାତ ପାଣି ଆଉ ଧାର୍ଯ୍ୟଠାରୁ ଅଧିକା ଲୋକଙ୍କୁ ନେଇ ଯାଉଥିଲା ଏହି ବୋଟ୍। ତେବେ ଏପଟେ ଗୋଆ ପୋଲିସ କହିଥିଲା ଏହା ଗୋଆର କୌଣସି ଦୁର୍ଘଟଣା ନୁହେଁ, ଏହା ହେଉଛି କଙ୍ଗୋ ଦେଶରେ ଘଟିଥିବା ଏକ ଦୁର୍ଘଟଣା, ଯେଉଁଥିରେ ପିଲା ବଡ଼ ମିଶି 78 ଜଣଙ୍କର ଏଥିରେ ଜୀବନ ଚାଲିଗଲା। ତେବେ ଡଙ୍ଗା ଚାଳକ ଅଧିକା ଲୋଭରେ ପଡ଼ି ଏମିତି ଅଧିକା ସଂଖ୍ୟାରେ ଯାତ୍ରୀମାନଙ୍କୁ ବୋଟ୍ରେ ବସାଇ ନେଉଥିଲା। ଆଉ ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରୁଥିଲେ, ଯାହା ଏବେ ଆପଣ ଦେଖୁଛନ୍ତି। ଆଉ ଏହି ସମୟରେ ଡଙ୍ଗାଟି ହଠାତ୍ ପାଣି ଭିତରକୁ ବୁଡ଼ି ଯାଇଥିଲା। ଆଉ ଏ ଭିତରେ ବସିଥିବା କାହାକୁ ସମୟ ମିଳିନଥିଲା ଜୀବନ ବଞ୍ଚାଇବାକୁ। ଆଉ ଦେଖୁ ଦେଖୁ 78 ଜଣଙ୍କ ଜୀବନ ଚାଲିଗଲା। ଏ ଭିଡ଼ିଓକୁ ଦେଖି ସୋସିଆଲ ମିଡିଆରେ ଲୋକେ ଦୁଃଖ ପ୍ରକାଶ କରିଛନ୍ତି ଆଉ ଖୁବ୍ ଜୋରରେ ସେୟାର ମଧ୍ୟ କରୁଛନ୍ତି। ତେବେ ଏମିତି ଆହୁରି କିଛି ନିଆରା ଆଉ ଫ୍ୟାକ୍ଟ ଚେକ୍ କଲା ଭଳି ଖବର ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।